ନମସ୍କାର, ମୁଁ ମନୋଜ ମହାପାତ୍ର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ କାଳିଆ ସାଆନ୍ତ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନଙ୍କ ସହିତ। ବଡ଼ଦାଣ୍ଡରେ ଅପେକ୍ଷା କରିଛି ତିନି ରଥ, ସେବାୟତମାନେ ଅପେକ୍ଷା କରି ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କାଳିଆ ସାଆନ୍ତଙ୍କର ଅତି ପ୍ରିୟ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ବଡ଼ଦାଣ୍ଡରେ ଭିଡ଼ ଜମେଇଛନ୍ତି ଭକ୍ତ। ରାତି ପାହିଲେ ରଥଯାତ୍ରା, ଏଥିପାଇଁ ତିନି ରଥ ପ୍ରସ୍ତୁତ, ବଡ଼ଦାଣ୍ଡ ମଧ୍ୟ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ। ଅପେକ୍ଷା ଆସନ୍ତାକାଲିକୁ। ନୀଳକନ୍ଦରରୁ ବାହାରି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଯିବେ। ଏଥିପାଇଁ ତିନି ରଥ ଅପେକ୍ଷା କରିଛି ମହାପ୍ରଭୁଙ୍କ ଆଗମନକୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। କେତେବେଳେ ପହଣ୍ଡି ହେବ, କେତେବେଳେ ମହାପ୍ରଭୁମାନେ ରଥରେ ବିରାଜମାନ କରିବେ, କେତେବେଳେ ମନ୍ଦିର ଭିତରେ କ'ଣ ନୀତିକାନ୍ତି କରାଯିବ, କେତେବେଳେ ଚାରମାଳ ଫିଟାଯିବ, ରଥ ଦଉଡ଼ି ବନ୍ଧାଯିବ, ସବୁକିଛି ନୀତିକାନ୍ତି କିଭଳି ସୁରୁଖୁରୁରେ ସମାପନ ହୋଇପାରିବ ତାକୁ ଆଖି ଆଗରେ ରଖି ନୀତିକାନ୍ତି ପ୍ରସ୍ତୁତ କରାଯାଇଛି। ଏବଂ ରାତି ପାହିଲେ ରଥଯାତ୍ରା, ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ସରିଛି ଏବଂ ଭକ୍ତମାନେ ମଧ୍ୟ ଆସି ବଡ଼ଦାଣ୍ଡରେ ଭିଡ଼ ଲଗେଇ ସାରିଲେଣି। ଆସନ୍ତାକାଲିକୁ ଅପେକ୍ଷା କାଳିଆ ସାଆନ୍ତଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଟିକେ ଆଖି ପୂରେଇ ଦେଖିବା ପାଇଁ, ରଥରେ କାଳିଆ ସାଆନ୍ତଙ୍କୁ, ମହାପ୍ରଭୁ ବଡ଼ ଭାଇ ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ଟିକେ ଦେଖିବା ପାଇଁ ଭକ୍ତମାନେ ଆସି ପହଞ୍ଚି ସାରିଛନ୍ତି ବଡ଼ଦାଣ୍ଡରେ। ଏବଂ ବଡ଼ଦାଣ୍ଡରେ ଭିଡ଼ ବହୁ ଜୋରରେ ଅଛି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଧିକ ସୂଚନା ସହିତ ସହଯୋଗୀ ସରୋଜ ମଲ୍ଲିକ ଏବଂ ଚନ୍ଦ୍ରଶେଖର ପାତ୍ର ଉଭୟ ଉପସ୍ଥିତ ରହିଛନ୍ତି। ସରୋଜ, ଆପଣ ଦେଖିକି ଲାଗୁଛି ଯେ ପୁରା ରଥ ନିକଟରେ ରହିଛନ୍ତି ଏବଂ ଚନ୍ଦ୍ରଶେଖର ଟିକେ ରଥଠୁ ଦୂରରେ ଆପଣ ଉପସ୍ଥିତ ରହିଛନ୍ତି। ପ୍ରଥମେ ସରୋଜ କୁହନ୍ତୁ ତ ଯେ କେମିତି ବର୍ତ୍ତମାନ ଚିତ୍ର ରହିଛି ବଡ଼ଦାଣ୍ଡରେ, ରଥ କେତେ ପ୍ରସ୍ତୁତ ହୋଇ ରହିଛି ଏବଂ ଆସନ୍ତାକାଲି କ'ଣ କ'ଣ ସବୁ ହେବ?
ନିହାତି ଭାବରେ ଦେଖନ୍ତୁ, ରଥ ତ ପୁରାପୁରି ପ୍ରସ୍ତୁତ ହେଇକି ରହିଛି ଏବଂ ଏବେ ଚାରମାଳା ବନ୍ଧା ବର୍ତ୍ତମାନ ସମୟରେ ଚାଲିଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ କାଲି ନବଦିନାତ୍ମକ ଯାତ୍ରାରେ ବାହାରିବେ। ତ କାଲି ଯେଉଁ ନୀତିକାନ୍ତି ସବୁ ନିର୍ଘଟ ସରିଛି, ତେବେ କାଲି ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ରହିବ, କେମିତି? କାରଣ ଏକା ଦିନକେ ଯଦି କୁହାଯାଇପାରିବ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ପଡୁଛି, ତାକୁ ନେଇକି କ'ଣ ପ୍ରସ୍ତୁତ କରାଯାଇଛି, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି। ଯେ ଏକା ଥରକେ କୁହାଯାଉଛି ଏଥର ବିରଳ ରଥଯାତ୍ରା, ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ରଥଯାତ୍ରା କେମିତି କ'ଣ ସବୁ ରହିବ ଏକାଥରେ?
1971 ମସିହାରେ ଯେଉଁ ସଂଯୋଗ ପଡ଼ିଥିଲା ଯେ ବର୍ତ୍ତମାନ ଅଣସର ବର୍ତ୍ତମାନ 13 ଦିନ, 13 ଦିନରେ ମହାପ୍ରଭୁଙ୍କର ଯେଉଁ ନବଯୌବନ ଦର୍ଶନ ଏବଂ ଉଭୟଯାତ୍ରା, ରଥଯାତ୍ରା ଗୋଟିଏ ଦିନରେ ପଡ଼ିଛି। ତେଣୁକରି ସେଇ ହିସାବରେ ଆଜି ନବଯୌବନ ଦର୍ଶନ ବନ୍ଦ। ବର୍ତ୍ତମାନ ବି ମହାପ୍ରଭୁ ଅଣସର ଘରେ ଅଛନ୍ତି ଏବଂ ଆଜି ବି ଆଜ୍ଞାମାଳ ଯେଉଁ ଆସିଲା, ଆଜି ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଆସିକି ରଥ ଖଳାରୁ ରଥ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ତେଣୁକରି ବର୍ତ୍ତମାନ ଏଇ ସମସ୍ତ କାର୍ଯ୍ୟକ୍ରମକୁ କେଉଁଭଳି ଭାବରେ କେମିତି କରାଯିବ, ସେଥିପାଇଁ ଦୈତାପତିମାନେ ସମସ୍ତ ପ୍ରାଣମୂର୍ଚ୍ଛା ଉଦ୍ୟମ କରିକିରି କେମିତି ଭାବରେ ରଥ ଠିକ୍ ଭାବରେ ହେବ, ଠିକ୍ ସମୟରେ ହେବ ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବେ, କାହିଁକିନା ନବଯୌବନରେ ମହାପ୍ରଭୁଙ୍କୁ ଦେଖିପାରିଲେନି, ତାପରେ ମହାପ୍ରଭୁଙ୍କର ରଥ ଟାଣିବେ। ଏଥିପାଇଁ ନିଶ୍ଚିତ ଭାବରେ ଆମକୁ ବି କିଛି ମାନେ ପରିଶ୍ରମ କରିବାକୁ ପଡ଼ିଛି ଏବଂ ମହାପ୍ରଭୁଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିଏ ଆମକୁ 4 ରାତି ଅନିଦ୍ରା ହେଇକରି କରିବାକୁ ପଡ଼ିଛି। ଏ ସମସ୍ତ କାର୍ଯ୍ୟ ଯାହା ବି ହଉ ସରିବା ଉପରେ ଏବଂ ଆମର ଗୋଟେ ବେଳକୁ କାଲି ଅଛି ନୀତି ନିର୍ଘଣ୍ଟ ରଥ ଟଣା ହେବ ବୋଲି, କିନ୍ତୁ ଆମେ ଆଶା କରୁଛୁ ତାର ବହୁତ ଯଥେଷ୍ଟ ପୂର୍ବେ ପହଣ୍ଡି ହେବ ବୋଲି। ତେଣୁକରି ତାର ଯଥେଷ୍ଟ ବହୁତ ପୂର୍ବରୁ 2 ଘଣ୍ଟା ପୂର୍ବରୁ ଆମେ ମାନେ ପହଣ୍ଡି କାର୍ଯ୍ୟ ଆରମ୍ଭ କରିବୁ ବୋଲି ମାନେ ଇଚ୍ଛା କରିଛୁ ଏବଂ ମହାପ୍ରଭୁଙ୍କ ହାତରେ ମାନେ ଛାଡ଼ି ଦେଇଛୁ। ଯଦି ନିଶ୍ଚିତ ହୁଏ ତାହେଲେ ଆମେ 11ଟା ଭିତରେ ପହଣ୍ଡି ଆରମ୍ଭ ହେଇଯିବ। ତେଣୁକରି ଯାହା ବି ହଉ, ଏଇ ଯେଉଁ 2 ଦିନ ରଥଯାତ୍ରା ଥିଲା, ନିଶ୍ଚିତ ଭାବରେ ଯଦି 11ଟା ବେଳେ ପହଣ୍ଡି ଆରମ୍ଭ ହେଇଯାଏ ତାହେଲେ ନିଶ୍ଚିତ ଭାବରେ କହିବାକୁ ଗଲେ ପ୍ରାୟ ରଥ ଆମର ଯାଇକରି ଗୁଣ୍ଡିଚା ଘର ପାଖାପାଖି ହେଇଯିବ। ତେଣୁକରି ଆମେ ସବୁ ଜଗନ୍ନାଥଙ୍କ ଉପରେ ନିର୍ଭର। ତେଣୁକରି ଆମର ସମସ୍ତ କାର୍ଯ୍ୟ ଆମେ କରିଛୁ। ବର୍ତ୍ତମାନ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ନୀତି ଚାଲିଛି ଆଉ ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଇଏ ଆମର ଆଳତି ଅବକାଶ ସରିସାରିଲା ପରେ ଆମର ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ସେନାପଟା ଲାଗି ସରିସାରିଲା ପରେ ମହାପ୍ରଭୁ ମଙ୍ଗଳା ଅର୍ପଣ ହେଇକରି ବର୍ତ୍ତମାନ ବିଜେ କରିବେ ପହଣ୍ଡିକି। ତେଣୁକରି ସମସ୍ତ ତମାମ ନୀତି ସ୍ୱତନ୍ତ୍ର ଭାବେ ଚୂଡ଼ାନ୍ତ ହେଇଛି ଏବଂ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ହେଇଛି। ବର୍ତ୍ତମାନ ସୁଦ୍ଧା ନୀତି ଭଲ ଭାବରେ ସମସ୍ତ ଚାଲିଛି ଏବଂ ଆମେ ସମସ୍ତେ ମନ୍ଦିର ଭିତରେ ଉପସ୍ଥିତ ରହିଛୁ। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ହେବ ଏବଂ ଭକ୍ତମାନେ କାଲି ସମସ୍ତେ ମହାପ୍ରଭୁଙ୍କର ରଥ ଟାଣିବେ ଏବଂ ମହାପ୍ରଭୁଙ୍କୁ ଭଲ ଭାବରେ ରଥ ଉପରେ ଦେଖିବେ। କାହିଁକିନା ସମସ୍ତେ ବ୍ୟାକୁଳ, ଆଜି ଜଗନ୍ନାଥଙ୍କୁ କେହି ଦେଖିନାହାନ୍ତି। କାହିଁକିନା ନବଯୌବନ ଗୋଟେ ଦର୍ଶନ, ସଦାବେଳେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଭକ୍ତମାନେ ଦେଖିଥାନ୍ତି। ତେଣୁକରି ଆଜି ସେ ଦର୍ଶନ ପାଇନାହାନ୍ତି। ଯାହା ବି ହେଉ, କାଲି ରଥ ଉପରେ ସମସ୍ତେ ଭକ୍ତମାନଙ୍କୁ ଦର୍ଶନ କରିବେ। ସାରା ବିଶ୍ୱ ବି ଆପଣଙ୍କର ଗଣମାଧ୍ୟମ ଦ୍ୱାରା ସବୁ ଭକ୍ତମାନେ ସାରା ବିଶ୍ୱରେ ବି ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିବେ।
ଏକାବେଳକେ ତିନୋଟି ପଡୁଥିବାରୁ ନୀତିକାନ୍ତିରେ ସେମିତି କିଛି ପରିବର୍ତ୍ତନ କି କେମିତି ଅଛି କି ସେମିତି କିଛି?
ସେ ଯେଉଁ ପ୍ରକାର ନୀତିକାନ୍ତି ଯେଉଁଭଳି ଭାବରେ ଆମର 1971 ମସିହାରେ ହେଇଥିଲା, ସେଇଭଳି ଭାବରେ ନୀତିକାନ୍ତି କରାଯାଇଛି ଆଉ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଅଛି। ଆମେ ଆଶା କରୁଛୁ ଯେମିତି ବେଗାବେଗି ଯେଉଁ ନୀତି ନିର୍ଘଣ୍ଟ ହେଇଛି, 71 ମସିହାରେ ଦିନ 2ଟା ବେଳେ ପହଣ୍ଡି ହେଇଥିଲା, ଆମେ ତାକୁ ଆହୁରି ସିଆଡ଼େ କମେଇକିରି 11ଟା ଭିତରେ କରିବା ପାଇଁ ଚେଷ୍ଟା ଚାଲିଛି। ସବୁ ଜଗନ୍ନାଥଙ୍କ ଉପରେ ନିର୍ଭର କରେ।
ସବୁଠୁ ବଡ଼ କଥା ହେଉଛି କାଲି ମଧ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ରଥ ଟାଣିବେ। ଏ ଗୋଟେ ମଧ୍ୟ ଆମ ଗୋଟେ ବଡ଼ ସୁଯୋଗ।
ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି ନିଶ୍ଚୟ ଆଜି ଦେଖୁଛନ୍ତି ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରିମଣ୍ଡଳ ସମସ୍ତେ ଆସିକରି ପଶୁଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରା, ସମସ୍ତେ ଏଠି ଭକ୍ତ, ସେଠି ଆଉ ଭିଆଇପି ନାହିଁ କି କିଛି ନାହିଁ, ସମସ୍ତେ ମହାପ୍ରଭୁଙ୍କର ଭକ୍ତ। ବଡ଼ଦାଣ୍ଡରେ ସମସ୍ତେ ସେଠି ଦେଖା ହେଇକରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁକରି ରାଷ୍ଟ୍ରପତିଙ୍କ ପାଇଁ ନିଶ୍ଚିତ ଭାବରେ ସେ ଯେତେବେଳେ ମାନ୍ୟବର ରାଷ୍ଟ୍ରପତି, ତାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କେତେ ଅଛି। କିନ୍ତୁ ଯାହା ବି ହଉ, ସବୁ ଭକ୍ତ ମହାପ୍ରଭୁଙ୍କର ଇଏ ପତିତ ପାବନ ଯାତ୍ରା, ସ୍ୱୟଂ ବିଗ୍ରହ ମହାପ୍ରଭୁ ନିଜେ ଭକ୍ତମାନଙ୍କ ମେଳକୁ ଆସୁଛନ୍ତି। ତେଣୁକରି ଏଠି ସମସ୍ତେ ଏକାକାର, ଏଠି ଭିଆଇପି କିଛି ନାହିଁ।
ସବୁଠୁ ବଡ଼ କଥା ହେଉଛି ଯେ ଆମେ ପୂର୍ବ ବିଗତ ବର୍ଷ ଦେଖିଛେ ଯେ ମନ୍ଦିର ଭିତରକୁ ଭିଆଇପି ମାନେ ଯାଆନ୍ତି ଏବଂ ରଥ ପହଣ୍ଡି ହେଲା ବେଳେ, ମହାପ୍ରଭୁ ପହଣ୍ଡି ହେଲା ବେଳେ କିଛି ଅସୁବିଧା ହୋଇଥାଏ। କିନ୍ତୁ ଏଥରକ ସରକାର ନିଷ୍ପତ୍ତି ନେଇଛି ଭିଆଇପି ମାନେ ଆଉ ମନ୍ଦିର ଭିତରକୁ ପହଣ୍ଡି ସମୟରେ ଏଣ୍ଟ୍ରି କରିପାରିବେନି।
ମାନେ ଏଠି ଯେଉଁ ପ୍ରକାର ଅବସ୍ଥା ହେଇନି, ଯେଉଁ ସ୍ୱତନ୍ତ୍ର ନୀତିଗତି ଯେଉଁଭଳି ଭାବରେ ଚାଲିଛି, ଯେଉଁଭଳି 71 ମସିହା କାଳେ ଭିଆଇପି ରହିଲେ ତାପରେ ଭୀଷଣ ଭିଡ଼ ହେବ, ସେଠି ପୁଣି ବହୁତ ପ୍ରକାର ବ୍ୟବସ୍ଥା ଅଛି। ତେଣୁକରି ସମ୍ପୂର୍ଣ୍ଣ ମନ୍ଦିରକୁ ଖାଲି କରିଦିଆଯାଇଛି। ମହାପ୍ରଭୁଙ୍କର ଯେମିତି ନୀତି ମାନେ ମଙ୍ଗଳା ଅର୍ପଣ ସରିବ, ସିଧା ମହାପ୍ରଭୁ ବିଜେ ହେଇକରି ଆସିବେ। ସବୁ ଭକ୍ତମାନେ ବଡ଼ଦାଣ୍ଡରେ ଦେଖିବେ, ରଥ ଉପରେ ଦେଖିବେ।
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ବିରଳ ରଥଯାତ୍ରା ବହୁ ବର୍ଷ ପରେ ପଡୁଛି ଏବଂ ନୀତିକାନ୍ତି କିଭଳି ସୁରୁଖୁରୁରେ ସମାପନ ହେବ ଏବଂ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ସେ ସମୟ ଭିତରେ ସମାପନ ହେବ ବୋଲି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଆମକୁ ସୂଚନା
ବିଲକୁଲ ସରୋଜ, ଏ ଯେଉଁ କାଲିର ନୀତିକାନ୍ତି ସମ୍ପର୍କରେ ବରିଷ୍ଠ ସେବାୟତଙ୍କ ମୁହଁରୁ ଆପଣ ଦର୍ଶକ ବନ୍ଧୁ ଶୁଣିଲେ ଯେ କେମିତି କିଭଳି ନୀତିକାନ୍ତି ରହିବ, କ'ଣ କ'ଣ ବ୍ୟବସ୍ଥା। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ସହଯୋଗୀ ପୁରୀରୁ ସିଧାସଳଖ ଆମ ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, ଆପଣ ଟିକେ ବଡ଼ଦାଣ୍ଡର ଦୃଶ୍ୟ ଦେଖାନ୍ତୁ ତ, ଭକ୍ତ କେତେ ମାତ୍ରାରେ ଆସି ପହଞ୍ଚି ସାରିଲେଣି, କୋଉଠୁ କୋଉଠୁ କିଏ ଆସିଛନ୍ତି ଏବଂ କ'ଣ ପୁରା ଚିତ୍ର ବଡ଼ଦାଣ୍ଡର?
ଦେଖନ୍ତୁ ମନୋଜ, ଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଯାତ୍ରା। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବା ପାଇଁ ଦେଶ ବିଦେଶରୁ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଆପଣ ଦେଖୁଛନ୍ତି ଭକ୍ତମାନେ ଆନନ୍ଦରେ ଝୁମୁଛନ୍ତି, ଆନନ୍ଦରେ ନାଚୁଛନ୍ତି, ଆନନ୍ଦରେ ଗାଉଛନ୍ତି, କାରଣ ମହାପ୍ରଭୁଙ୍କର ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିଜକୁ ସାମିଲ କରିବା ପାଇଁ ନିଜକୁ ହଜେଇ ଦେଇଛନ୍ତି, ନିଜକୁ ମଜେଇ ଦେଇଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଉତ୍ସାହିତ ଅଛନ୍ତି ଭକ୍ତମାନେ। ଏବଂ ଆପଣ ଦେଖୁଛନ୍ତି ଏଇ ଯୋଉ ଦୃଶ୍ୟ, ନିଶ୍ଚିତ ଭାବେ ଏ ଦୃଶ୍ୟ ହେଉଛି ବିରଳ ଦୃଶ୍ୟ। ଯେହେତୁ ଚଳିତ ବର୍ଷ ବିରଳ ରଥଯାତ୍ରା ହେବା ପାଇଁ ଯାଉଛି, ତେଣୁ ଆମେ କହିପାରିବା ଏ ଦୃଶ୍ୟ ହେଉଛି ବିରଳ ଦୃଶ୍ୟ। ଆମେ ଟିକେ ଆଲୋଚନା କରିବା, କେମିତି ଲାଗୁଛି ଆଜି, କେମିତି ଲାଗୁଛି ନିଶ୍ଚିତ ଭାବେ, କେତେ ଖୁସି ଲାଗୁଛି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ସଂକୀର୍ତ୍ତନ କରିବା? ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ସଂକୀର୍ତ୍ତନ କରୁଛନ୍ତି, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ଦେଖୁଛନ୍ତି ଦୃଶ୍ୟ, ବାଜା ବାଜୁଛି, ତା ସହିତ ଝାଞ୍ଜ କୀର୍ତ୍ତନରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଉଛି। କେମିତି ଲାଗୁଛି ଆପଣଙ୍କୁ? ଦେଖିବେ ମହାପ୍ରଭୁ ଆସିବେ ତ କେମିତି ଅପେକ୍ଷା ରହିଛି ଆପଣଙ୍କର?
ଠାକୁର ଯେବେ ଆସିବେ ଦେଖିବୁ, ଦେଖିବା ପାଇଁ ବହୁତ ଆଗ୍ରହ ଅଛି।
ମନୋଜ, ଯେ ଭକ୍ତମାନେ ଝୁମୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ଆମେ ଆଲୋଚନା କରିବା। ମା, କେମିତି ଅନୁଭବ ହଉଛି ଶ୍ରୀକ୍ଷେତ୍ରରେ?
ବହୁତ ଆନନ୍ଦ, ଆର ଆଉ ସୀମା ନାହିଁ, ଆନନ୍ଦର ସୀମା ହିଁ ନାହିଁ। ବହୁତ ବହୁତ ଆନନ୍ଦ, ଏମିତି ଆନନ୍ଦ ଆଉ କୋଉଠି ମିଳୁଛି?
ଦୀର୍ଘ 15 ଦିନ ଧରି ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ, ଏବେ ସୁସ୍ଥ ହୋଇଯାଇଛନ୍ତି।
ଏବଂ ଭକ୍ତଙ୍କ ଗହଣରେ ଯାତ୍ରା କରିବେ, ମନରେ କେତେ ଆନନ୍ଦ ଆସୁଛି ନିଶ୍ଚିତ ଭାବେ କହିପାରିବ ମନ।
ଅଫୁରନ୍ତି ଆନନ୍ଦ, ଅଫୁରନ୍ତି ଆନନ୍ଦ, ଆର କିଛି ମାନେ ବର୍ଣ୍ଣନା କରିପାରିବିନି ଆନନ୍ଦର। ତେଣୁ ଏତେ ସୁନ୍ଦର, ମାନେ ଦେଖିଲେ ଖାଲି ମନ କଣ କହିବି ଆଉ ହେଇପାରୁନି, ଏତେ ସୁନ୍ଦର ଅନୁଭୂତି।
ଏଇ ଯୋଉ ଭାଇ ଭଉଣୀର ଯାତ୍ରା, ଏ ଯାତ୍ରାକୁ କେମିତି ଅନୁଭବ କରନ୍ତି ଆପଣ?
ଖୁସିରେ ବହୁତ ବହୁତ ଅନୁଭୂତି। ଯେମିତି ଆମ ଭାଇ ଭଉଣୀଙ୍କର କେତେ ମିଳାମିଶା, ତାଙ୍କ ଭାଇ ଭଉଣୀଙ୍କର ସେମିତି ମିଳାମିଶା ଦେଖିକି କେତେ ଖୁସି ଲାଗୁଛି।
ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆରକୁ କଣ ଆମେ ସାରା ମଣିଷ ବର୍ଣ୍ଣନା କରିବୁ ଆଜ୍ଞା? ଇଏ ଯିଏ ସାରା ଦୁନିଆକୁ ପାଳୁଛନ୍ତି, ଆଜି ସେ ସୃଷ୍ଟିକୁ ଭକ୍ତଙ୍କ ପାଇଁ ଆସିଛନ୍ତି। ସେଥିପାଇଁ ସର୍ବପ୍ରଥମ ଆପଣମାନଙ୍କୁ ତ କୋଟି କୋଟି ଧନ୍ୟବାଦ, କାହିଁକିନା ଆପଣ ପ୍ରଭୁଙ୍କର ରଥଯାତ୍ରା ସାରା ବିଶ୍ୱରେ କରୁଛନ୍ତି। ଆଜି ଦେଖନ୍ତୁ, ଏ ଭବସାଗରରେ ଯେତେ ଭକ୍ତ ଆସୁଛନ୍ତି କେବଳ ଆପଣଙ୍କ ମାନଙ୍କ ପାଇଁ, କାରଣ ଆପଣଙ୍କ ପ୍ରଚାର ପ୍ରସାର ଏ ଯୋଉ ସବୁ ହଉଛି, ଯାହା ଲୋକ ଗଳି କନ୍ଦିରେ ଯୋଉମାନଙ୍କ ଘରେ ଘରେ ଆସିପାରୁନାହାନ୍ତି, ସେମାନେ ଆଜି ଦେଖୁଛନ୍ତି। ମୁଁ ଜଣେ ଆର୍ମିର ଲୋକ, କିନ୍ତୁ ମୁଁ ଘରେ ମୋର ସକାଳରୁ ଟିଭି ଲାଗୁଛି। ତେଣୁ ଏ ଯୋଉ ପ୍ରଚାର ପ୍ରସାର ଇଏ ଆପଣମାନଙ୍କ ପାଇଁ। ତେଣୁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରିବି କି ଆପଣ ଏମିତି କରୁଥାନ୍ତୁ। ଆମ
कैसा लग रहा है?
हम लोग जबलपुर एमपी से आए हैं, मध्य प्रदेश से। अगर धरती में कहीं स्वर्ग है तो जगन्नाथपुरी में है। बोलो मोदी बाबा की जय।
कैसा कल रथ कैसे खींचेंगे आप? जब जगन्नाथ जी आएंगे रथ के ऊपर तो कैसा अपेक्षा है?
अरे ऐसा लगता है कि बिल्कुल जैसे पूरे ब्रह्मांड में पूरी ऊर्जा ही ऊर्जा भर गई। बहुत अच्छा लगता है, स्वर्ग की अनुभूति हो रही है।
କେମିତି ଲାଗୁଛି?
ବଢିଆ ଲାଗୁଛି। ଜୟ ଜଗନ୍ନାଥ, ଦେଶକୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ମନୋଜ ଯେ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂକୀର୍ତ୍ତନ ମଣ୍ଡଳୀ ଦେଖୁଛନ୍ତି, ନିଶ୍ଚିତ ଭାବେ ଆମେ କହିପାରିବା ଯେ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ମହାପ୍ରଭୁ ଆପଣଙ୍କ ଅପେକ୍ଷାରେ ଆମେ ଅଛୁ। କେମିତି ଅନୁଭବ?
ଆଜି ବହୁତ ଆନନ୍ଦର ଦିନ। ଆଜି ଭକ୍ତମାନେ ଆଜି ପୁରୀ ଧାମରେ ଆଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ ଦୁଃଖ ଦରଦରୁ ପାର ଉଦ୍ଧାର କରନ୍ତୁ, ଜଗତର କଲ୍ୟାଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ହଉଛି ଭକ୍ତିର କଥା। ଆପଣ ଶୁଣୁଥିଲେ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ନିଜର ଅନୁଭୂତି ବଖାଣୁଥିଲେ। ଆମେ ଟିକେ ଆଲୋଚନା, ଆହୁରି କିଛି ଭକ୍ତ ଅଛନ୍ତି। ମା, କେମିତି ଲାଗୁଛି ଏଇ ଯୋଉ ଯାତ୍ରା, ଏଇ ଯାତ୍ରାରେ ଆପଣ ସାମିଲ ହେଇଛନ୍ତି, ମହାପ୍ରଭୁ ସେ ସୁଯୋଗ ଦେଇଛନ୍ତି, କେମିତି ଲାଗୁଛି?
ବଢିଆ ଖୁସି ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅପେକ୍ଷା କରିଛନ୍ତି? କାଳିଆ ଠାକୁରଙ୍କୁ ଅପେକ୍ଷା କରିଛନ୍ତି?
ଅପେକ୍ଷା କରୁଛୁ, ଜୟ ଜଗନ୍ନାଥ ଅପେକ୍ଷା କରୁଛୁ, ପ୍ରଭୁ ଦେଖ ଜଗନ୍ନାଥ।
କେମିତି ଲାଗୁଛି?
ଜଗନ୍ନାଥ ପାଇଁ ଆମେ ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଯେ ଆମେ କଥାରେ ବର୍ଣ୍ଣନା କରିପାରିବୁନୁ। ଏତେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା। ସେ ଘୋଷଯାତ୍ରାରେ ଆମେ ଏଠି ଉପସ୍ଥିତ ରହି ଜଗନ୍ନାଥଙ୍କର ଦର୍ଶନ ପାଇବୁ। ଆଉ ଏ ଭକ୍ତମାନଙ୍କର ଦର୍ଶନରେ ଆମେ ଆନନ୍ଦ ଉତ୍ସବରେ ନାଚୁଛୁ, ଗାଉଛୁ, ବହୁତ ମଜାମସ୍ତି। ଜୟ ଜଗନ୍ନାଥ।
ଦୀର୍ଘ 15 ଦିନ ହେଲା ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ, ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ ମନରେ ଦୁଃଖ ଥିଲା?
ହଁ, ନିଶ୍ଚିତ ଦୁଃଖ। ଆମେ ଯେମିତି ଜ୍ୱର ହେଲେ, ଆମ ପରିବାରରେ ଯେକୌଣସି ଲୋକକୁ ଜ୍ୱର ହେଲେ ଆମେ ଯେମିତି ମନରେ ଦୁଃଖ ଥାଏ, ଆମେ କେମିତି ଭଲ ହେବା ସେଥିପାଇଁ ଚେଷ୍ଟା କର, ମେଡିସିନ ସେବନ କରାହୁଏ, ସେମିତି ଜଗନ୍ନାଥଙ୍କ ପାଖେ ପାଖେ ତାଙ୍କ ସେବାୟତ ମାନେ ରହି ତାଙ୍କର ସେବା କରୁଛନ୍ତି। ଆଉ ସେମାନଙ୍କର ସୁସ୍ଥ ହବ କେମିତି ହେବେ ସେମାନେ ଚେଷ୍ଟା କରୁଛନ୍ତି। ଆଉ ତାଙ୍କର ସୁସ୍ଥ ହେଲେ ଆମେ ସିନା ତାଙ୍କୁ ଦର୍ଶନ ପାଇବା। ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ଉପସ୍ଥିତ ଅନେଇକି ବସିଛନ୍ତି, ସେଥିପାଇଁ ଜଗନ୍ନାଥ ଅନେଇକି ବସିଛନ୍ତି। ଯେତେବେଳେ ଜଗନ୍ନାଥ ଆସିବା ପାଇଁ ବ୍ୟସ୍ତ ବିବ୍ରତ, ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ ପ୍ରଭୁ ଶୀଘ୍ର ଆସନ୍ତୁ, ଆମମାନଙ୍କୁ ଦର୍ଶନ ଦିଅନ୍ତୁ। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ଏତିକି କହି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ସୁଖରେ ରହନ୍ତୁ, ଜଗତର କଲ୍ୟାଣ।
ଜୟ ଜଗନ୍ନାଥ।
ବିଲକୁଲ ଚନ୍ଦ୍ରଶେଖର, ଜୟ ଜଗନ୍ନାଥ। ଏବଂ ବର୍ତ୍ତମାନ ଭକ୍ତମାନେ ଉତ୍ସାହିତ ରହିଛନ୍ତି ଏବଂ ଆସନ୍ତାକାଲି ସକାଳକୁ ଅପେକ୍ଷା, ରଥକୁ ଆସିବେ କାଳିଆ ସାଆନ୍ତ ଭାଇ ଭଉଣୀଙ୍କ ସହିତ ପ୍ରଭୁ ସୁଦର୍ଶନଙ୍କୁ ସାଙ୍ଗରେ ଧରି ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ରଥ ଆଗକୁ ଗଡ଼ିବ।